ଗଞ୍ଜାମ ଖଲ୍ଲିକୋଟ ଏନ୍ଏସି ୱାର୍ଡ ନମ୍ବର 8ର ଶ୍ୟାମସୁନ୍ଦରପୁରରେ ଦେଖିବାକୁ ମିଳିଛି ଦୁଃଖଦାୟକ ଘଟଣା। କୋମଳମତି ଶିଶୁଙ୍କ ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ଏଠି ନା ଅଛି ଅଙ୍ଗନବାଡ଼ି ଘର, ନା କୋମଳମତି ଶିଶୁଙ୍କ ପାଇଁ ସୁବିଧା ସୁରକ୍ଷା। ଭଙ୍ଗା ଦଦରା ଖୋଲା ଫାଙ୍କିଆ ଭଙ୍ଗା ପ୍ରାଥମିକ ବିଦ୍ୟାଳୟ ଘରେ କୋମଳ ଶିଶୁମାନେ ଜୀବନକୁ ବାଜି ଲଗାଇ ଶିକ୍ଷା ଗ୍ରହଣ କରୁଛନ୍ତି। କୋମଳମତି ଶିଶୁ ବସି ଶିକ୍ଷା ଗ୍ରହଣ ସମୟରେ ଏହି ଭଙ୍ଗା ଦଦରା ଘର ଉପରୁ କେବେ ଆଜବେଷ୍ଟ ଖଣ୍ଡ ତ ଅନ୍ୟପଟେ ଛାତରୁ ସିମେଣ୍ଟ କଂକ୍ରିଟ ଖଣ୍ଡ ତଳେ ଗଡ଼ିପଡ଼ୁଛି। ଏହି ଘର ବର୍ତ୍ତମାନ କେଉଁ ସମୟରେ ଭୁଶୁଡ଼ିବ ତାହା ଅଙ୍ଗନବାଡ଼ି ଦିଦି ଓ ସହକର୍ମୀ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଠି ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପିଲାମାନେ ଦିନେ ଆସିଲେ ଦିନେ ଆସୁନାହାନ୍ତି। ଏହି ଭଙ୍ଗା ଦଦରା ଘର ଚାରିପଟେ କୋମଳମତି ଶିଶୁଙ୍କ ସୁରକ୍ଷିତ ପାଇଁ କୌଣସି ପାଚେରୀ ଖଣ୍ଡିଏ ମଧ୍ୟ ନାହିଁ। ଚତୁଃପାର୍ଶ୍ୱ ଜଙ୍ଗଲମୟ। ଦିନ ଦ୍ୱିପ୍ରହରେ ପ୍ରାଥମିକ ବିଦ୍ୟାଳୟ ଭିତରକୁ ବନ୍ୟଜନ୍ତୁ ପ୍ରବେଶ କରୁଥିବା ନେଇ ଭୟଭୀତ ସୃଷ୍ଟି ହେଉଛି। ଏହାକୁ ନେଇ ବହୁବାର ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ କହିବା ସତ୍ତ୍ୱେ ମଧ୍ୟ କେହି ଶୁଣିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ଅଙ୍ଗନବାଡ଼ି ଘର କାହିଁକି ଅଛି? କ'ଣ ଏହାର ଉଦ୍ଦେଶ୍ୟ ରହିଛି? ଏହାକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମାମି ନାହକ।
କ'ଣ ସମସ୍ୟା ରହିଛି ଆଜି ସ୍କୁଲରେ, ଅଙ୍ଗନବାଡ଼ି କେନ୍ଦ୍ରରେ?
ଶ୍ୟାମସୁନ୍ଦରପୁର 8 ନମ୍ବର ୱାର୍ଡ଼, ଅଙ୍ଗନବାଡ଼ି ଘର ପୁରା ଭାଙ୍ଗିକିରି, ଅଙ୍ଗନବାଡ଼ି ଘର କିଛି ନାହିଁ। ସବୁ ବହି ବାଡ଼ ସବୁ ଭାଙ୍ଗି ଯାଇଛି, ପାଚେରୀ ବି ନାହିଁ। ସାପ ସୁପା ମାନେ ବାରହା ବି ଜନ୍ତୁ ଜୁନ୍ତା ବି ଆସୁଛନ୍ତି। ଆମ ପିଲାମାନଙ୍କୁ ଛାଡ଼ିବାକୁ ଏମିତି ଭୟ ଲାଗୁଛି। ଓ ସ୍କୁଲ ଆସିଲା ପର୍ଯ୍ୟନ୍ତ, ପିଲା ଘରକୁ ଗଲା ପର୍ଯ୍ୟନ୍ତ ଆମେ ଏଠି ଜଗିକି ବସିବାକୁ ପଡ଼ୁଛି।
ମାନେ ଏମିତି ସମସ୍ୟା?
କିଛି ଏମିତି ସମସ୍ୟା। ଆଉ ବ୍ଲକରେ ଜଣେଇଲୁ, ଏନ୍ଏସିରେ ଜଣେଇଲୁ, ବିଡ଼ିଓ ବି ଜଣେଇଛୁ। ସମସ୍ତେ ଯିଏ ଆସିଛନ୍ତି ଏଠି ତାକୁ ଦେଇ ଆମେ ଅନୁରୋଧ କରୁଛୁ, ଏଠି ଅଙ୍ଗନବାଡ଼ି ଘର ଶୀଘ୍ର କରାଯାଉ ବୋଲି।
କୌଣସି
କିଏ ହେଲେ ବି ଗୁହାରି ଆମର ଶୁଣୁନାହାନ୍ତି।
ତିଆରି ହେଇକି ଅଧା ଖଣ୍ଡିଆ ପଡ଼ିଛି।
ଘର ଆହୁରି ସେଇଠି ତିଆରି ହେଇକିରି ଅଧା ଖଣ୍ଡିଆ ହେଇକିରି ଅଛି। ଆମର ଏ ପାଚେରୀ ଫାଚେରୀ କିଛି ବି ନାହିଁ। ଏଠି ବି ସାପ ସୁପା ସବୁ ବୁଲୁଛି। ପିଲାମାନେ ଏକ ଆସିବେ, ନହେଲେ ହାତ ଧୋଇବାକୁ ଆସିବେ କିମ୍ବା ପାଣି ପିଇବାକୁ ଆସିବେ, ହେଲେ ମଧ୍ୟ ସାପ ସୁପା ଚୋବେଇଲେ କିଏ ଦାୟୀ ହେବ? ସରକାର ଦାୟୀ ହେବେ? ସରକାର ଯଦି ନ ଦାୟୀ ହେବେ, ଯଦି ହେଲେ ତାଙ୍କେ ତୁରନ୍ତ ଘର ତିଆରି କରାଯାଉ।
ମାନେ ପୁରା ଭୟର ବାତାବରଣ ସୃଷ୍ଟି ହେଇଛି ଅଙ୍ଗନବାଡ଼ି ସ୍କୁଲରେ।
ଭୟର ପୁରା ଭୟ ତ କିଛି ନାହିଁ। ଘର ଫର ସବୁ ପୁରା ଚେକା ଚେକା ପଡୁଛି, ପାଣି ଗଳୁଛି, ପିଲାମାନେ ବସିବା ପାଇଁ ବି କେଉଁଠି ଜାଗା ନାହିଁ ବି। କୋଉ ଦିନ ସ୍କୁଲ ଆସିଲେ କୋଉ
ଆଜ୍ଞା, ଆପଣଙ୍କ ପରିଚୟ?
ରଶ୍ମିତା ମହାପାତ୍ର।
କ'ଣ ସମସ୍ୟା ରହିଛି ଆପଣଙ୍କର 8 ନମ୍ବର ୱାର୍ଡ଼ ଶ୍ୟାମସୁନ୍ଦରପୁରରେ?
ସବୁ ଅଙ୍ଗନବାଡ଼ି ଭାଙ୍ଗିକି ପୁରା ପାଣି ବୋହୁଛି, ପିଲାମାନେ ସିମଟ ପୁରା ପଡ଼ିଯାଉଛି ପିଲାମାନଙ୍କ ଉପରେ, ବସିବାକୁ କେଉଁ ସୁବିଧା ନାହିଁ 8 ନମ୍ବର ୱାର୍ଡ଼ରେ। ଆଉ ପାଣି ହେଲେ ବୋହୁଛି, ପିଲାମାନେ ବସିବା ଅସୁବିଧା ହେଉଛି।
ଅଙ୍ଗନବାଡ଼ି ଘର, ସ୍କୁଲ ପୁରା ଭାଙ୍ଗାରୁଜା ହେଇକି
ଭାଙ୍ଗି ଯାଇଛି, ହଁ ଆଜ୍ଞା। ରୋଷେଇ ଘର ବି କିଛି ନାହିଁ ବଡ଼ ସ୍କୁଲର, ପିଲାମାନେ ରୋଷେଇ ଆମେ ସେ ଭିତରେ ଅସୁବିଧାରେ ଏକା ସିନି କରୁଛୁ। ଯାହା ବି ସୁବିଧା।
ସମସ୍ୟାରେ କେମିତି ପିଲାମାନେ ବସୁଛନ୍ତି? ବିପତ୍ତିପୂର୍ଣ୍ଣ ପୁରା ଛୋଟ ପିଲାମାନଙ୍କ ପାଇଁ।
ଏମିତିଆ ଦିନେ ଆସିଲେ ଦିନେ ଆସୁନାହାନ୍ତି, ଏମିତିଆ ବସୁଛନ୍ତି, ଆଉ କ'ଣ କରିବା।
କାହାକୁ ଜଣେଇଛନ୍ତି ଆଗରୁ?
ହଁ, ଜଣା ହେଇଛି, ଇଏରେ ଏନ୍ଏସି ଅଫିସରେ ଜଣା ହେଇଛି।
କାହାକୁ କ'ଣ ହେଇଛି?
ଆଉ ବହି ଟିଣ ଫିଣ କିଛି ନାହିଁ, ସବୁ ଭୁଷୁଡ଼ିକିରି ପଡ଼ିଛି। ପିଲାମାନଙ୍କୁ ଏବେ ମନା କରିଛି ଯେ ଆଇପାରୁନାହାନ୍ତି, ସବୁ ଭୁଷୁଡ଼ି ପଡ଼ିଯାଉଛି। କିଏ ବର୍ଷାରେ କାହା ପିଲାକୁ କିଏ ଛାଡ଼ିବ? ଟିକି ଟିକି ପିଲାମାନେ ଆଉ ସବୁ ଖାଲି ଗଳୁଛି, ନୋଧ ନୋଧ ହେଇକିରି ପାଣି ଖାଲି ପଡ଼ୁଛି। ଆଉ କହଳା ପିଲାମାନଙ୍କୁ ଭୟ ଲାଗୁଛି। ଏରା କ'ଣ ଏରା ଏଇଥିରେ ବହି ସେ ଟିଣ ନାହିଁ କି ଘରେ ଚାଳ ନାହିଁ, କେତେବେଳେ ଘର ଭାଙ୍ଗିକିରି ଭୁଷୁଡ଼ିକି ପଡ଼ିବ।
ଏ ଯୋଉ ସମସ୍ୟା ରହିଛି, ଛୋଟ ପିଲାମାନଙ୍କୁ ବିପଦ, ସଙ୍କଟାପୂର୍ଣ୍ଣ ବିପଦ ଅଛି। ଏ ଯୋଉ ଘର କାନ୍ଥ ବାଡ଼ ଭାଙ୍ଗିକିରି ଅଛି।
ହଁ।
ତ ଆକୁ ଇଏ କେତେ ବର୍ଷ ହେଲା ଏମିତି ହେଲାଣି? ତମେ କାହାକୁ ଜଣେଇଛ?
କାହାକୁ କୋଉ କାଳେ କିଛି ନାହିଁ, ସବୁ ଜିନିଷ ସବୁ ଜଣେଇଛି ପରା, ଆଉ କ'ଣ। ହଁ, ସେଟା ହଉ। ଆଉ ସବୁ ତ ଭାଙ୍ଗିକିରି ପଡ଼ିଛି, ଆଉ କିଛି ନାହିଁ। ଆଉ କୋଉ ପିଲା
ହେଲେ ଭଙ୍ଗା ଘରେ ବି ପିଲା ବସିକିରି ପଢୁଛନ୍ତି?
ଏ ଭଗା ଘରେ ଏକା ପଢ଼ୁଛନ୍ତି। କୋଉ କାଳୁ ଭାଗି ଆଣି ଭଗା ଘରେ ପଢ଼ୁଛନ୍ତି। ଏ କହଳା ପିଲାମାନେ କ'ଣ ବଇছে, ଚେକାଟେ ଟେଣ ପଡ଼ିଗଲେ ମୁଣ୍ଡ ଫାଟିଯିବ। ଭୟ ଲାଗୁଛି। କହଳା ପିଲାମାନେ ଭୟ ଲାଗୁନି।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଦେଶ ଲାଇଭ୍।